ଡଙ୍ଗାଟିଏ ତ ଏପଟକୁ ଆସୁଛି। ଏଇଟା ମୋର ଭ୍ରମ ନା ସତ? ଦେଉଳ କରଣେ, କରଣେ।
କଣ ହେଲା ବାବାଜୀ ଗୋସେଇଁ?
ଆସିଲ, ଆସିଲ, ଟିକେ ଆସିଲ କରଣେ।
କଣ ହେଲା ବାବାଜୀ ଗୋସେଇଁ?
ଦେଖିଲ କରଣେ, ମୁଁ ଠିକ ଦେଖୁଛି କି ଭୁଲ ଦେଖୁଛି ମୁଁ ଜାଣିପାରୁନି। ସେପଟୁ ଗୋଟେ ଡଙ୍ଗାଟିଏ ଆସୁଛି ନା କଣ?
ହଁ ବାବାଜୀ ଗୋସେଇଁ, ଆପଣ ଠିକ ଦେଖୁଛନ୍ତି, ଡଙ୍ଗାଟି ତ ଇଆଡ଼କୁ ଆସୁଛି।
ହଁ ବାବାଜୀ ଗୋସାଇଁ, ଇଏ ତ ବଡ଼ ଆଚମ୍ବିତ କଥା।
ସେ ବାଟୋଇ କହୁଥିଲା ବାବାଜୀ ଗୋସେଇଁ, ଡଙ୍ଗାଟା ଥରେ ଆସେ ଥରେ ଯାଏ, ସେ ତ ପୁଣି କଣ ଆଉଥରେ ଆସିଲାଣି।
ଆମେ ତ ସୁବର୍ଣ୍ଣପୁର ରାଜାଙ୍କୁ ଜଣେଇନୁ। ତେବେ
ସେ ଯାହା ବି ହଉ, ଡଙ୍ଗାଟା ଆସି ପହଞ୍ଚିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଅନ୍ତତଃ ରାତିରେ ଏଠି ଅପେକ୍ଷା କରିବାକୁ ପଡ଼ିବନି।
ଓ ନାଉରିଆ ଭାଇ, ଟିକେ ଇଆଡ଼େ ଆସ।
ଆସୁଛେ, ଆସୁଛେ ଆଜ୍ଞା, ଡଙ୍ଗାଟାକୁ ବାନ୍ଧି ଦେଇ ଯାଉଛେ ମହାପୁରୁ।
ଭଲକରି ଟିକେ ଡଙ୍ଗାଟା ଧୋଇଦିଏ, ମହାପୁର ଯିବେ ପରା।
ନାଉରିଆ ଭାଇ, ଟିକେ ଆସ।
ଜୁହାର ମହାପୁରୁ, ଜୁହାର। ଏ ବେଲା କାହିଁ ଆସିଲେ? ମୋର ତ ଗୋଟିଏ ବେଲା, ଥରେ ଡଙ୍ଗା ନେଇ ଯାଏ ଯେ ଆଉ ଫେରେନି।
ହଁ, ଆସିଛ ଯଦି ଆମକୁ ଟିକେ ନଦୀ ପାରି କରି ଦବନି?
କି କଥା ଗୋସେଇ ମହାପୁରୁ, ହେଇଥିଲାଗି ତ ମୁଇଁ ଆସିଲି। ସତ୍ କଥାଟା କହିବି, ମୁଇଁ ଶୋଇଥିଲି, କିଏ ଗୋଟେ ମୋତେ ସ୍ୱପ୍ନରେ କହିଲା ନଈ ଆରପାରରେ ଗୋସେଇ ମହାପୁରୁ ମାନେ ଆଇଛନ୍, ତୁଇ ଡଙ୍ଗା ନେଇକରି ଯା, ହେମାନଙ୍କୁ ଆନମୁ। ମୋର ନିଦଟା ତ ଚାଉଁକିନା ଭାଙ୍ଗିଗଲା। ଆଉ ମୁଇଁ ହଟିଆକୁ ବଟିଆକୁ ଡାକିଲି, ଆରେ ଆରେ, କିଏ ମହାପୁରୁ ମାନେ ଆଇଛନ୍।
ହଁ, ଇଏ ପରା ଆମ ବଡ଼ ମହାପୁରୁ ବାବାଜୀ ଗୋସେଇଁ।
ଏ ସତେ କା? ରୁହ ରୁହ, ମୁଇଁ ଟିକେ ପାନି ଆନି ପାଦଟା ଧୋଇଦେବି।
ଉଠ ଉଠ ମୋର ନାଉରିଆ ଭାଇ, ମତେ କାହିଁକି ମୁଣ୍ଡିଆ ମାରୁଛ? ବଡ଼ ମହାପୁରୁ ସେ ଶଗଡ଼ିରେ ଅଛନ୍ତି।
ଓ, ସେଇଥିପାଇଁ ମତେ ସପନ ହେଲା କାଏ। ଆଜି ତ ମୋର ବଡ଼ ଭାଗ୍ୟ, ବଡ଼ ମହାପୁରୁକୁ ଡଙ୍ଗାରେ ନବାକୁ ପଡିବ। ହେଲେ କେମତେ ନବା ଯେ? ମୁଇଁ ତ ଡଙ୍ଗାଟାକୁ ଭଲ ଭାବରେ ଧୋଇ ଦେଇଛି, ହେଲେ ମହାପୁରୁ କେଥାନ ବସିବେ?
ତମେ ଜମା ବ୍ୟସ୍ତ ହୁଅନି, ଠାକୁରଙ୍କୁ ଆମେ ନେଇ ବସେଇଦେବୁ।
ହଁ ହଁ ମହାପୁରୁ, ସେଇଆ ହଉ। ଏ ଶଗଡ଼ିଟାକୁ ନବା ତ କାଠିକର ପାଠ। ତାହେଲେ ମହାପୁରୁ ମାନେ ବିଜେ କରନ୍।
ଭାଇମାନେ ଆସନ୍ତୁ ଆସନ୍ତୁ।
ଶ୍ରୀକ୍ଷେତ୍ର କରି ଅନ୍ଧାର ପରବାସେ ଆଜି ଠାକୁର ଶ୍ରୀକ୍ଷେତ୍ର କରି ଅନ୍ଧାର ପରବାସେ ଆଜି ଠାକୁର। ଲୁଚିବା ବାହାନା କରି ଦେଉଳୁ ଗଲେ ବାହାରି, ଲୁଚିବା ବାହାନା କରି ଦେଉଳୁ ଗଲେ ବାହାରି, ଅଛି ବୋଧେ ଗୁପ୍ତ ଲୀଳା ଉଦ୍ଦେଶ୍ୟ ତାଙ୍କର, ପରବାସେ ଆଜି ଠାକୁର ବାସେ ଆଜି ଠାକୁର ହୋ। ତ୍ରେତୟା ଯୁଗରେ ବନବାସ କାଳେ ନୌକାରେ ନଦୀ ହୋଇଥିଲେ ପାରି। ତ୍ରେତୟା ଯୁଗରେ ବନବାସ କାଳେ ନୌକାରେ ନଦୀ ହୋଇଥିଲେ ପାରି। ଯୁଗ ବଦଳିଛି, ନାମ ବଦଳିଛି, ହେଲେ ତ କାହାଣୀ ସେଇ ଏକା ପରି। ବିଭୋରେ ନାଚେ ଧରଣୀ ରାଣୀ ସୁଷମ କମନୀୟ, ଅପୂର୍ବ ଏ ତ ବର୍ଣ୍ଣନୀୟ ସବୁ ଜଗନ୍ନାଥମୟ। ପ୍ରଭୁଙ୍କର ଆଗମନେ ବାସ ଛୁଟୁଛି ପବନେ, ପ୍ରଭୁଙ୍କର ଆଗମନେ ବାସ ଛୁଟୁଛି ପବନେ। ଧନ୍ୟ ହେଲା ମହାନଦୀ, ଧନ୍ୟତା ଜୁଆର, ପରବାସେ ଆଜି ଠାକୁର ଓ, ପରବାସେ ଆଜି ଠାକୁର। ନିର୍ଭୟ ହେଲାଣି ଭକତ ହୃଦୟ, ବିପଦ ରହିଲା କାହିଁ କେତେ ଦୂରେ। ଧନ୍ୟ ଗଜପତି, ଧନ୍ୟ ଏ ଭକତି, ଉତ୍ତୀର୍ଣ୍ଣ ଆଜି ସେ ମହାପରୀକ୍ଷାରେ। ଦ୍ୱାପର ଯୁଗେ କଂସ ସାଥିରେ ଖେଳିଥିଲେ ଲୁଚକାଳି, ଦୁଷ୍ଟ ନାଶନେ କେତେ ଯେ ମାୟା କରନ୍ତି ଖେଳି ବୁଲି। ଯୁଗ ପରେ ଯୁଗ ଯିବ, ହେଲେ ଏଇ ଗାଥା ଥିବ। ଯୁଗ ପରେ ଯୁଗ ଯିବ, ହେଲେ ଏଇ ଗାଥା ଥିବ। ଲୀଳାମୟଙ୍କର ଲୀଳା ମରତେ ଅମର, ପରବାସେ ଆଜି ଠାକୁର ଓ, ପରବାସେ ଆଜି ଠାକୁର। ବନ୍ଧୁରେ, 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 ବନ୍ଧୁରେ।
ଭାଇ, ରାଜନଗର କେତେ ବାଟ?
ରାଜନଗର କଥା ପଚାରୁଛେ କାଇଁ? ଆସନ୍, ମୁଁ ଦେଖେଇଦେମି।
ରାମ, ଶୁକ, ତମାନେ ଆସ।
ଶୁଣ, ଆମେ ସବୁ ଏଇଠି ଅପେକ୍ଷା କରିଛୁ। ତୁମେ ଯାଇ ସୁବର୍ଣ୍ଣପୁର ରାଜାଙ୍କୁ ଖବର ଦିଅ ଆମେ ଭଲରେ ଭଲରେ ଆସି ଏଇ ଘାଟ ପାଖରେ ସୁବର୍ଣ୍ଣପୁରରେ ପହଞ୍ଚି ଯାଇଛୁ।
ଆଜ୍ଞା ବାବାଜୀ ଗୋସାଇଁ। ଚାଲ ଭାଇ।
ରୁହ, ତମମାନେ ଏଇ ପୋଷାକରେ ଯିବ?
ହଁ, ଚାଲ ଭାଇ।
ଚାଲ।
ଆସନ ଆସନ ଆସନ।
ବୁଝିଲ ରାଜଗୁରୁ ମହାଶୟ, ମୋର ଆଜି ଆନନ୍ଦର ଦିନ। ଖାଲି ମୋର କାହିଁକି, ସମଗ୍ର ସୁବର୍ଣ୍ଣପୁରର ଆଜି ଆନନ୍ଦର ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଏ ସୁବର୍ଣ୍ଣପୁର ମାଟିରେ ବିରାଜମାନ ହେଲେ। ମୋ ମନ ଉଚାଟ ହେଉଛି, ମୋ ହୃଦୟ ପୁଲକିତ ହେଇଯାଉଛି। କୋଉ ଜନ୍ମର ପୁଣ୍ୟ ଫଳ ପାଇଁ ମହାପ୍ରଭୁ ଆଜି ଏ ମାଟିରେ ବିରାଜମାନ କରିଛନ୍ତି।
ଆପଣ ଠିକ କହିଛନ୍ତି ଛାମୁ। କାହିଁ ଶ୍ରୀକ୍ଷେତ୍ର ଆଉ କାହିଁ ସୁବର୍ଣ୍ଣପୁର। ଆଜିଠାରୁ ସୁବର୍ଣ୍ଣପୁର ହେଇଯିବ ଶ୍ରୀକ୍ଷେତ୍ର।
ହଁ ହଁ ହଁ, ତା ନୁହେଁ ତ ଆଉ କଣ? ଯୋଉଠି ପ୍ରଭୁ ବିରାଜମାନ କରନ୍ତି ସେଇ ତ ଶ୍ରୀକ୍ଷେତ୍ର। ହଁ, ଆପଣ ପ୍ରଭୁଙ୍କର ପ୍ରତିଷ୍ଠା ସେବା ପାଇଁ ସବୁ ବନ୍ଦୋବସ୍ତ କରିଛନ୍ତି ତ?
ହଁ ଛାମୁ, ସେଥିରେ ମୁଁ କିଛି ବି ହେଳା କରିନି। ସେବାୟତମାନେ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ଦେଉଳ କରଣ ବି ଆସିଛନ୍ତି। ଠାକୁରଙ୍କ ନୀତି ଯେଉଁଭଳି ଭାବରେ ହୁଏ, ଆମେ ସେଇଭଳି ଭାବରେ ଆରମ୍ଭ କରିବା ଛାମୁ।
ହେ ପ୍ରଭୁ, କି ଭାଗ୍ୟ ମୋର ଆଜି, କି ଭାଗ୍ୟ ମୋର।
ପ୍ରଣାମ ଛାମୁ।
ମନ୍ତ୍ରୀ ମହାଶୟ, ଉତ୍କଳର ରାଜାଙ୍କର ଆତିଥ୍ୟରେ କିଛି ଊଣା ହେଇନି ତ?
ନା ଛାମୁ, ମୁଁ ଅତିଥିଶାଳାରେ ସବୁ ପ୍ରକାରର ବନ୍ଦୋବସ୍ତ କରିସାରିଥିଲି। ଉତ୍କଳ ରାଜାଙ୍କ ପାଇଁ ସ୍ୱତନ୍ତ୍ର ପଲଙ୍କରେ କାପସର ଗଦି ସହିତ ମୁଁ ଆଲଟ ଚାମରର ବ୍ୟବସ୍ଥା ମଧ୍ୟ କରିଥିଲି। କିନ୍ତୁ ରାଜା ସେଥିରେ ଅମଙ୍ଗ ହେଲେ। କହିଲେ, ମୋ ସେବାୟତମାନେ ଯୋଉଠି ରହିବେ ମୁଁ ସେଇଠି ରହିବି।
ଆଶ୍ଚର୍ଯ୍ୟ!
ମୁଁ ବି ତ ଏଇ କଥା ଶୁଣି ବିଶ୍ୱାସ କରିପାରୁନି।
ଆପଣ ରାଜାଙ୍କୁ ଦେଖିଲେ ବିଶ୍ୱାସ କରିପାରିବେନି ସେ ରାଜା ନା ରାଜଶ୍ରୀ।
ରାଜଶ୍ରୀ?
ହଁ, ସେ କହିଲେ ସେ ଉତ୍କଳର ରାଜା ନୁହନ୍ତି, ମହାପ୍ରଭୁଙ୍କର ଦାସାନୁଦାସ ସେବକ। ରାଜକୀୟ ଢଙ୍ଗରଙ୍ଗ ନାହିଁ, ଦେହରେ ମୁହଁରେ ପଥଶ୍ରମର କ୍ଳାନ୍ତି ନାହିଁ। ନିଜ ରାଜ୍ୟ ଛାଡ଼ି ପଳାତକ ସାଜିଛନ୍ତି, ସେଥିପାଇଁ ଦୁଃଖ କି ଅନୁଶୋଚନା ବି ନାହିଁ। ମୁଖମଣ୍ଡଳର ତେଜ ଦେଖିଲେ ଆପଣ କହିବେ ସେ ଜଣେ ସନ୍ନ୍ୟାସୀ ରାଜା।
ମତେ ଆଉ ଏତେ କଥା କହି ଲଜ୍ଜା ଦିଅନ୍ତୁନି ମନ୍ତ୍ରୀ ମହାଶୟ। ଉତ୍କଳ ରାଜାଙ୍କୁ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଇ ଉଠିଲାଣି।
ଚାଲନ୍ତୁ ଛାମୁ, ମୁଁ ତ ଆପଣଙ୍କୁ ନବା ପାଇଁ ଆସିଥିଲି। ଆସନ୍ତୁ ରାଜଗୁରୁ ମହାଶୟ।
ଚାଲନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ସୁବର୍ଣ୍ଣପୁର ରାଜା ଶୋଭନ ଦେବର ସଭକ୍ତି ପ୍ରଣାମ।
ଆପଣ ଚିହ୍ନି ପାରୁଛନ୍ତି ତ ଛାମୁ, ଏମାନଙ୍କ ମଧ୍ୟରୁ ଉତ୍କଳର ରାଜା କିଏ?
ମୁଁ ଜାଣେ ବନ୍ଧୁ, ମୋତେ ଚିହ୍ନିବାରେ ତୁମକୁ ଅସୁବିଧା ହେଉଥିବ। ଆସ ବନ୍ଧୁ, ଆମେ ପରସ୍ପରକୁ ଆଲିଙ୍ଗନ କରି ଆମ ବନ୍ଧୁତ୍ୱର ଡୋରିକୁ ଆହୁରି ମଜବୁତ କରିବା।
ଜୟ ଉତ୍କଳ ରାଜାଙ୍କର
ଜୟ। ଜୟ ସୁବର୍ଣ୍ଣପୁର ରାଜାଙ୍କର
ଜୟ।
ମୋତେ ଆଉ ରାଜା ବୋଲି ସମ୍ବୋଧନ କରି ଲଜ୍ଜା ଦିଅନ୍ତୁ ନାହିଁ ବନ୍ଧୁଗଣ। ରାଜ୍ୟ ଛାଡ଼ି ଚାଲି ଆସିଲା ପରେ ରାଜା ବୋଲି ନିଜକୁ କହିବାଠୁ ବଳି ଅପମାନର କଥା ଆଉ କିଛି ନାହିଁ। ବରଂ ଆପଣମାନେ ମୋତେ ଜଗନ୍ନାଥଙ୍କର ସେବକ ଆଉ ସୁବର୍ଣ୍ଣପୁରର ଅତିଥି ଭାବେ ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କ ଅପାର କରୁଣାରୁ ଆମେ ଯେ ସୁବର୍ଣ୍ଣପୁର ଆସି ନିର୍ବିଘ୍ନରେ ପହଞ୍ଚି ଯାଇଛୁ, ତାଠୁ ବଳି ଭାଗ୍ୟର କଥା ଆଉ କିଛି ନାହିଁ। ଅବଶ୍ୟ ରକ୍ତବାହୁର ସୈନ୍ୟମାନେ ଆମକୁ ସନ୍ଦେହ କରି ପଥ ମଧ୍ୟରେ ଆକ୍ରମଣର ଯୋଜନା କରିଥିଲେ, କିନ୍ତୁ ପ୍ରଭୁଙ୍କର କି ବିଚିତ୍ର ଲୀଳା, ସେମାନେ ଆମକୁ ଚିହ୍ନି ପାରିଲେନି କି ପ୍ରଭୁଙ୍କୁ ଆମଠୁ ଛଡ଼େଇ ନେଇ ପାରିଲେନି। ବନ୍ଧୁ ଶୋଭନ ଦେବ, ତୁମେ ମହାପ୍ରଭୁଙ୍କୁ ସ୍ଥାପନା କରିବା ପାଇଁ ସବୁ ବ୍ୟବସ୍ଥା କରିସାରିଛ ତ?
ଆପଣଙ୍କ ସମ୍ବାଦ ପାଇଲା ପରଠୁ ମନ୍ଦିରଟିଏ ତୋଳିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ କାହିଁକି କେଜାଣି ତାହା ସମ୍ଭବ ହେଇପାରି ନାହିଁ।
ଅବଶ୍ୟ ଏତେ ଅଳ୍ପ ଦିନ ଭିତରେ ମନ୍ଦିରଟିଏ ନିର୍ମାଣ କରିବା ଏତେ ସହଜସାଧ୍ୟ ନୁହେଁ, କିନ୍ତୁ ଆମେ ଯୋଜନା ରଖିଛୁ ଠାକୁରଙ୍କ ପାଇଁ ସୁବର୍ଣ୍ଣପୁରରେ ମନ୍ଦିରଟିଏ ନିର୍ମାଣ ହେବ।
ବର୍ତ୍ତମାନ ପାଇଁ ଆମେ ସିଂହାସନଟିଏ ନିର୍ମାଣ କରିଛୁ, ଯେଉଁଠି ଚତୁର୍ଦ୍ଧା ମୂରତି ପ୍ରତିଷ୍ଠା ହେବେ। ମନ୍ଦିରର ସେବାୟତମାନେ ଯେତେବେଳେ ଆସିଛନ୍ତି, ଠାକୁରଙ୍କର ନୀତି ନିୟମ ଠିକ୍ ଭାବରେ ଯେଭଳି ନିର୍ଘଣ୍ଟ ହେବ ତାହା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ।
ବାহ, ସୁନ୍ଦର ଆପଣଙ୍କର ଆୟୋଜନ।
ଏହା ମୋର ସୌଭାଗ୍ୟ।
କିନ୍ତୁ ଏ ସମ୍ପର୍କରେ ପଣ୍ଡିତମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି ତ?
ହଁ, ପଣ୍ଡିତମାନଙ୍କର ମତାମତ ନେଇ, ସେବାୟତମାନଙ୍କର ପରାମର୍ଶ ନେଇ ଆଗାମୀ ଏକାଦଶୀ ତିଥି ପ୍ରତ୍ୟୁଷରେ ଠାକୁରଙ୍କୁ ସିଂହାସନରେ ପ୍ରତିଷ୍ଠା କରି ତାଙ୍କର ମଙ୍ଗଳ ଆଳତି କରିବା ପାଇଁ ଆମେ ସମସ୍ତ ସିଦ୍ଧାନ୍ତ ନେଇଛୁ।
ଶ୍ରୀ ଜଗନ୍ନାଥ।